जिला नवरंगपुर ब्लॉक पापड़ाहांडी में स्थित शहीद मीनार पर अगस्त 24 तारीख को शहीद दिवस मनाया जाता है। इसके बाद प्रशासन शहीद मीनार पर नजर नहीं देती, जहां देखो वहां कचरे का ढेर मिला है। ये देख ग्रामीणों ने कड़ी निंदा की और फिर ये देख प्रेस क्लब के मेंबर ने नज़ारा देख दुख प्रकट किया। वहीं फिर आज प्रेस क्लब के प्रेसिडेंट जनार्दन राव के निर्देश पर पूरे मेंबर को लेकर सुबह शहीद मीनार पर जाकर पूरी जगह की साफ सफाई की गई। इस कार्यक्रम में सभी का उन्होंने मन जीत लिया। इस अवसर पर vice chairman Susanto Behera, BRC Ranjan Mahakundo, PLV Rajkishore व अन्य लोग मौजूद रहे।
ଆଜି ଶହୀଦ ମିନାରରେ ଆମେ ଦେଖିଥିଲୁ ଯେଉଁ ଅବହେଳିତ ଅବସ୍ଥା ରହିଥିଲା, ବହୁତ ଅଳିଆ ଆବର୍ଜନା ହେଇକିରି ପଡ଼ି ରହିଥିଲା। ଆଉ ଆର ଉପରେ ଆମେ ସମସ୍ତେ ସାମ୍ବାଦିକ ବି ନ୍ୟୁଜ୍ କରିଥିଲୁ, କିନ୍ତୁ ପ୍ରଶାସନ ଆର ଉପରେ କୌଣସି ନଜର ନ ପଡ଼ିଥିବାରୁ ଆଜି ବାଧ୍ୟ ହେଇ ଆମେ ସଂଘ ତରଫରୁ ସଫେଇ ଅଭିଯାନ କରିଥିଲୁ। ଆଉ ଆମର ଜିଲ୍ଲା ସଭାପତି ବି ଏଥିରେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନ ପାପଡ଼ାହାଣ୍ଡି ଗ୍ରାମର ସମସ୍ତ ସାହି ଗଳି କନ୍ଦିରେ ସଫେଇ ଅଭିଯାନ ରହିବ ବୋଲିକିରି।
ନିଶ୍ଚିତ ଭାବରେ ଏଇ ଯେଉଁ ସୁନ୍ଦର ପଦକ୍ଷେପ ନିଆଯାଇଛି ପାପଡ଼ାହାଣ୍ଡି ସାମ୍ବାଦିକ ସଂଘ ତରଫରୁ, ଯେଉଁ ପାପଡ଼ାହାଣ୍ଡି ଶହୀଦ ମିନାର ଅଛି, ସେଇ ଶହୀଦ ମିନାରରେ ବର୍ତ୍ତମାନ କାମ ଚାଲୁଅଛି। ଆଉ ମୁଁ ଧନ୍ୟବାଦ ଦେବି ପାପଡ଼ାହାଣ୍ଡି ବ୍ଲକ ଆମ ସାମ୍ବାଦିକ ସଂଘ ସଭାପତି ମୋର ସାନ ଭାଇ ଜନାର୍ଦ୍ଦନ ରାଓ ବାବୁଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଏହି ଶହୀଦ ପୀଠଟି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅବହେଳିତ ଅବସ୍ଥାରେ କିଛି ଦିନ ହେଲା ଥିଲା। ବର୍ତ୍ତମାନ ମୁଁ ସାମ୍ବାଦିକ ସଂଘ ତରଫରୁ ଆଜି ଆସି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛି, ନିଜକୁ ଗର୍ବ ମନେ କରୁଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ଏହାର କାର୍ଯ୍ୟକ୍ରମ ଚାଲୁଅଛି, ଯେମିତି ଆଗାମୀ ଦିନରେ ସଫାସୁତୁରା ରହିବ ଏବଂ ଏହି ପରିବେଶକୁ କେମିତି ସଫାସୁତୁରା ରଖାଯିବ ଏବଂ ଏହାର ଯେଉଁ ନିର୍ମାଣ କାମ ଚାଲିଛି, ଶୀଘ୍ର ସରିଲା ପରେ ତା'ର ପାଚେରୀ କାମ ସରିଲା ପରେ ତା'ର ସୁରକ୍ଷା କିପରି ହେବ, ସେ ଦିଗରେ ଆମେ ପ୍ରଶାସନ ତରଫରୁ ଚେଷ୍ଟା ବି କରିଅଛୁ। ଏବଂ ସାମ୍ବାଦିକ ତରଫରୁ ମଧ୍ୟ ଆମେ କେମିତି ସ୍ୱଚ୍ଛ ରହିବ, ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ସାମ୍ବାଦିକ, ଆମର ପାପଡ଼ାହାଣ୍ଡି ବ୍ଲକର ସମସ୍ତେ ଆଜି ସହଯୋଗ କରିଥିଲେ। ତାଙ୍କୁ ମୁଁ ପ୍ରଶାସନ ଏବଂ ସାମ୍ବାଦିକ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
उड़ीसा से सी न्यूज संवाददाता मोहम्मद गुफरान की रिपोर्ट।
फिलहाल के लिए इस न्यूज बुलेटिन में बस इतना ही। देश।